ତ ଏମିତି କ'ଣ ଥିଲା ଯେ ବାବୁ ଏକୁଟିଆ ବାହାରିଲେ ଆଉ ମୋତେ ଘରେ ଛାଡ଼ି ଦେଇଗଲେ? ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ହେଉଛି ପ୍ରଜ୍ଞା। ତ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଭ୍ଲଗ୍କୁ। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି ରୋଷେଇ ଘରୁ। ତ ଲଞ୍ଚ ପାଇଁ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ପ୍ରଥମେ ତ ଅଣ୍ଡାକୁ ସିଝେଇ ଦେଇଥିଲି ତରକାରୀ ପାଇଁ। ଆଉ ଠିକ୍ ସେତିକି ସମୟ ଭିତରେ ଆଜି ଆମର ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ଆସିବାକୁ ଯେହେତୁ ଟିକେ ସମୟ ଲାଗିବ, ପ୍ରଥମେ ତ ତା'ର ମସଲାକୁ ପ୍ରସ୍ତୁତ କରିକି ରଖିଦେଇଥିଲି। ତ ପରେ ମୁଁ ପଳେଇ ଆସିଲି ୱାସିଂ ମେସିନ୍ ପାଖକୁ, ସବୁତିକ କପଡ଼ା ଏବେ ବାହାର କରିଦେଲି। ତ ପରେ ମୁଁ ଯାଇ ବାରିପଟକୁ ଦେଖିଲା ବେଳକୁ ଏଇଠି ଆମର ଝିଅ ଲୁଚି ଲୁଚି କରିକି ସବୁତିକ କଦଳୀକୁ ଖାଉଥିଲା ଆଉ ସିଏ ବି ପୁରା ମନ ଖୁସିରେ। ତ ପରେ ମୁଁ ଗୋଟେ ଗୋଟେ କରି ସବୁତିକ ପ୍ୟାଣ୍ଟ ସାର୍ଟକୁ ଶୁଖେଇ ଦେଇଥିଲି। ଆଉ ପ୍ରଥମେ ତ ପଳେଇ ଆସିଲି ରୋଷେଇ ଘରକୁ, ନିଜ ପାଇଁ ଗୋଟେ ଥଣ୍ଡା ଥଣ୍ଡା ସରବତଟେ ତିଆରି କରିଥିଲି। ଆଉ ସେତିକି ସମୟ ଭିତରେ ଏଇଠି ଆମର ତିନି ଜଣ ମୂର୍ତ୍ତିକୁ ଦେଖନ୍ତୁ, ସେମାନଙ୍କ ଭିତରେ ଟିକେ ଆଳାପ ଚାଲିଥିଲା। ଆଉ ତାପରେ ଆମର ଗ୍ୟାସ୍ ମଧ୍ୟ ଆସିକି ପହଞ୍ଚିଗଲା ଆଉ ଆମର ଏପଟେ ମସଲା କଷାକଷି ମଧ୍ୟ ପ୍ରସ୍ତୁତି ହେଇଯାଇଥିଲା। ତ ଆଜି ଯେହେତୁ ଆମର ଅଣ୍ଡା ତରକାରୀଟା ହେବ ବୋଲି, ତ ଏପଟେ ଆମର ତରକାରୀ ସରିଲା ଆଉ ସେପଟେ ଆମର ଦୁଇଟି ଶୁଖୁଆ ମଧ୍ୟ ଭଜା ହେଇଥିଲା। ତ ଆଜି ଲଞ୍ଚରେ ଥିଲା ଆମର ଭାତ, ତା ସହିତ ଅଣ୍ଡା ତରକାରୀ ଆଉ ତା ସହିତ ଶୁଖୁଆ ଭଜା। ତ ତାକୁ ଖାଇସାରିକି ମୁଁ ପ୍ରଥମେ ତ ପଳେଇ ଆସିଲି ରୁମ୍କୁ ଆଉ ଏପଟେ ବାବୁଙ୍କର ସାର୍ଟକୁ ଆଇରନ୍ କରିଦେଇଥିଲି ଆଉ ତାପରେ ଏଇଠି ତାଙ୍କର ବ୍ୟାଗ୍ଟାକୁ ପୁରା ପ୍ୟାକ୍ କରିଦେଇଥିଲି। ତ ବାବୁ ଆମର ଏଇଠି ହେଇଗଲେ ରେଡ଼ି। ତ ହଁ, ବାବୁ ଆଜି ଆମର ଯାଉଛନ୍ତି ଟ୍ରିପ୍ରେ, ସିଏ ବି ପୁରୀ, ଆଉ ପୁଣି ତାଙ୍କ ସାଙ୍ଗମାନଙ୍କ ସହିତ। ତ ଏବେ ମୁଁ ତାଙ୍କୁ ଆସିଥିଲି ବାଟକୁ ବାଟେଇ ଦେବା ପାଇଁ। ତ ସିଏ ତାଙ୍କର ମନ ଖୁସିରେ ଚାଲିଲେ ବୁଲିବାକୁ। ତ ମୋ ମନ ଟିକେ ଟିକେ ଦୁଃଖ ଥିଲା ଆଉ ତା ସହିତ ଟିକେ ଟିକେ ଖୁସି ଥିଲା। ସେ ଯାହା ବି ହଉ, ସେ ଟିକେ ନାକୁ ଏନ୍ଜୟ କରି ଆସିବେ। ତ ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ତ ସମୟ ପାଖାପାଖି 9:30ରୁ 10ଟା ହେଇଯିବ। ତ ଏବେ ରାତି ଖାଇବା ପାଇଁ ଏପଟେ ମୁଁ ବହୁତ ହି ସହଜରେ ଆଜି ମୁଆଁ ପିଠା ସିଝେଇଥିଲି ଆଉ ଯେଉଁଟାକି ବହୁତ କମ୍ ସମୟରେ ମଧ୍ୟ, ଆଉ ତା ସହିତ ଗରମ ଗରମ କ୍ଷୀର। ତ ଏଇ କମ୍ବିନେସନ୍ଟା ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ କରିକି ଜଣାଇବେ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।